ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ ବନ୍ଧୁମାନେ, ଇଏ ଆପଣଙ୍କର ଦେଖନ୍ତୁ 1:58, ଅର୍ଥାତ୍ ଏଇ କିଛି ସମୟ ପୂର୍ବରୁ ଆପଣଙ୍କର Director of Secondary Education DSE ତରଫରୁ ସମସ୍ତଙ୍କ ପାଖକୁ ଯାହାକି ଗୋଟିଏ ମେସେଜ୍ ଆସୁଛି ଏବଂ ବହୁତ ମାତ୍ରାରେ ଫରୱାର୍ଡ଼ ହେଉଛି ଏବଂ ପିଲାମାନେ ମଧ୍ୟ ଯେଉଁ ମେଲ୍ ଆଇଡ଼ିକୁ ଯେଉଁ ମେସେଜ୍ ଆସୁଛି, ମୋତେ ବାରମ୍ବାର ସେମାନେ ସ୍କ୍ରିନସଟ୍ ପଠାଉଛନ୍ତି ଏବଂ ସମସ୍ତଙ୍କର ଗୋଟେ ପ୍ରଶ୍ନ ରହିଛି ଯେ ଏଇ ମେସେଜ୍ର ଅର୍ଥ କ'ଣ। ଦେଖନ୍ତୁ, ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ଲେଖାଯାଉଛି, "Dear candidate, please check your registered email ID for an important update." ତ ଆପଣମାନେ ଫର୍ମ ଆବେଦନ ସମୟରେ ଯେଉଁ ଇମେଲ୍ ଆଇଡି ଦେଇଥିଲେ, ସେଇ ଇମେଲ୍ ଆଇଡ଼ିରେ ଆପଣମାନେ କ'ଣ କରିବେ ନା ଆପଣଙ୍କର ଇମେଲ୍ ଆଇଡି ସବୁବେଳେ ଚେକ୍ କରନ୍ତୁ। "Please check the promotion spam folder also. Regards, DSE." ତ ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଆପଣଙ୍କର ବାରମ୍ବାର ଏଇ ମେସେଜ ସମସ୍ତଙ୍କ ପାଖକୁ ଆସୁଛି ଏବଂ ଯେଉଁଥିରେ ମେନସନ୍ କରାଯାଉଛି ଯେ "Please check your registered email ID." ତ ଆପଣମାନେ ଯେଉଁ ରେଜିଷ୍ଟର୍ଡ ଇମେଲ୍ ଆଇଡି ଆପଣଙ୍କର ଫର୍ମ ଆବେଦନ ସମୟରେ ଦେଇଥିଲେ, ତାହା ଆପଣମାନେ ଚେକ୍ କରନ୍ତୁ। ଇମ୍ପୋର୍ଟାଣ୍ଟ ଆପଡେଟ୍, ଯାହା ଯାହା ବି ଇମ୍ପୋର୍ଟାଣ୍ଟ ଆପଡେଟ୍ ଆସିବ ଡିଏସ୍ଇ ତରଫରୁ, ଆପଣମାନଙ୍କୁ ଇମେଲ୍ ଆଇଡି ମାଧ୍ୟମରେ ଆପଣଙ୍କୁ ଜଣାଇ ଦିଆଯିବ। କିନ୍ତୁ ଯେତେବେଳେ ବି ଇମେଲ୍ ଆଇଡି ଚେକ୍ କରାଯାଉଛି, ଇମେଲ୍ ଆଇଡ଼ିରେ କୌଣସି ବି ନୋଟିଫିକେସନ୍ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଅର୍ଥାତ୍ ଏଠି ଆପଣଙ୍କୁ ଡିଏସ୍ଇ ତରଫରୁ ଜଣାଇ ଦିଆଯାଉଛି ଯେ ଆପଣଙ୍କର ଯେକୌଣସି ବି ଅଫିସିଆଲ ଆପଡେଟ୍ ଆଗକୁ ଆସିବ, ଇମ୍ପୋର୍ଟାନ୍ସ ଅଫିସିଆଲ ଆପଡେଟ୍ ଆପଣମାନଙ୍କୁ ଯଦି ବି ଅଫିସିଆଲ ୱେବସାଇଟ୍ରେ ନ ଆସୁଛି, ଆପଣମାନଙ୍କୁ ସମସ୍ତଙ୍କର ଇମେଲ୍ ଆଇଡ଼ିକୁ ପ୍ରୋଭାଇଡ଼ କରିଦିଆଯିବ। ତେଣୁ ଆପଣମାନେ ସମସ୍ତେ ଇମେଲ୍ ଆଇଡି ଚେକ୍ କରିଥାନ୍ତୁ। ତ ଏହାକୁ ନେଇ ବିଲକୁଲ ବି ବ୍ୟସ୍ତ ହେବାର ନାହିଁ। ଯେଉଁମାନେ ବି ମୋତେ ସ୍କ୍ରିନସଟ୍ ବାରମ୍ବାର ପଠାଉଛନ୍ତି ଏବଂ କହୁଛନ୍ତି ଯେ ସାର୍, ଏଇଭଳି ଗୋଟିଏ ମେସେଜ୍ ଆଜି ଆସୁଛି, ତ ଆପଣଙ୍କର ଇମେଲ୍ ଆଇଡି ଚେକ୍ କରୁଥାନ୍ତୁ ବେଳେବେଳେ। ଯାହା ବି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଡିଏସ୍ଇ ତରଫରୁ ଜାରି କରାଯିବ, ଆପଣମାନେ ଜାଣିପାରିବେ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରିଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ଅପଡେଟ୍ ଇନଫର୍ମେସନ୍, ଜେନ୍ୟୁନ୍, ଅଥେଣ୍ଟିକ୍ ତଥା ଲେଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଓ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।